ନୀଳଗିରି ରେ ମହାବୀର କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଉଦଘାଟନୀ ସନ୍ଧ୍ୟା ଅନୁଷ୍ଠିତ। ନୀଳଗିରି ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାବୀର କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ନୀଳଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ କେଶରୀ ପରିଡ଼ା ଏବଂ ମୁଖ୍ୟ ବକ୍ତା ଭାବେ ନୀଳଗିରି ତହସିଲଦାର ସୋନମ ଦାସ, ଏନ୍ସି ଅଧ୍ୟକ୍ଷ ମହେନ୍ଦ୍ର ବେହେରା ଉପସ୍ଥିତ ହୋଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜ ନିଜ ବକ୍ତବ୍ୟରେ କ୍ରୀଡ଼ା ହିଁ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିଥାଏ ବୋଲି ନିଜ ଅଭିଭାଷଣରେ ଅତିଥିମାନେ ପ୍ରକାଶ କରିଥିଲେ। କ୍ଲବର ସଭାପତି ସବ୍ୟସାଚୀ ମହାପାତ୍ର, ସମ୍ପାଦକ ସୂର୍ଯ୍ୟକାନ୍ତ ବିଶ୍ୱାଳ ନିଜ ନିଜର ବକ୍ତବ୍ୟରେ ଟୁର୍ଣ୍ଣାମେଣ୍ଟ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଖେଳାଳି ଆସୁଛନ୍ତି ବୋଲି ସଭାପତି ପ୍ରକାଶ କରିବା ସହିତ ଏହି ଅବସରରେ କ୍ଲବର ପୂର୍ବତନ ବରିଷ୍ଠ ସଦସ୍ୟ ସ୍ୱର୍ଗତ କୌଶିକ ରାୟଙ୍କ ସ୍ମୃତିରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାସ୍କର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଚାଲିବ ବୋଲି ସମ୍ପାଦକ ପ୍ରକାଶ କରିଥିବା ବେଳେ ଏହି ଅବସରରେ ନୀଳଗିରି ଅଞ୍ଚଳର ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଉନ୍ନତ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉତ୍ତରୀୟ ଦେଇ ପୁରସ୍କୃତ କରାଯାଇଥିଲା। କ୍ଲବ ସଦସ୍ୟ ଅଜିତ ନାୟକ, ସୁଶାନ୍ତ ବିଶ୍ୱାଳ, ବୈରାଗୀ ବେହେରା, ମାନଗୋବିନ୍ଦ ସିଂ, ପ୍ରତାପ ସେଠୀ, ଚିନ୍ମୟ ଶରଣ ରାଉତ, ନିଗମ ରାଉତ, ସନ୍ତୋଷ ସମୁଦ୍ର, ପ୍ରବୀଣ ନାୟକ, କମଳା ପାତ୍ର, ସମେନ୍ଦ୍ର ଜେନା, କୁମାର ରାୟ, ଚନ୍ଦନ ରାୟ, ଭାସ୍କର ଖୁଣ୍ଟିଆ, ଦେବାଶିଷ ଜେନା, ରମାକାନ୍ତ ପ୍ରଧାନ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ଆଜିଠୁ ଆମର ଯେଉଁ ମହାବୀର କ୍ରିକେଟ କ୍ଲବ ତରଫରୁ ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ରେ ଯେଉଁ ଟି-20 ମ୍ୟାଚ୍ ଆଜିର ଥିଲା ଉଦ୍ଘାଟନୀ ସନ୍ଧ୍ୟା। ପ୍ରତ୍ୟେକ ବର୍ଷ ଆମର ସେଇଦିନ ଇନାଗୁରେସନ୍ ହୁଏ, ହେଇକି ଆମେ ଖେଳ କରୁ। କିନ୍ତୁ ଏଥର ଟିକେ ଆମେ ପରିବର୍ତ୍ତନ କଲୁ କିଛି ନୂଆ କରିବା ପାଇଁ ଯେ ପୂର୍ବ ଦିନରୁ ଆମେ ଗୋଟେ ଇନାଗୁରେସନ୍ ସେରିମନି କରିବୁ। କ୍ଲବର ସବୁ ସଦସ୍ୟ ରହିବେ, ନୀଳଗିରିବାସୀ ରହିବେ, ସବୁ ଯେତିକି ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ମଧ୍ୟ ଡକା ହେଇଛି, କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ଡକା ହେଇଛି। ତତ୍ସହିତ ଯେଉଁ କ୍ରୀଡ଼ାବିତ୍ ମାନେ ବିଭିନ୍ନ ଖେଳରେ, କି ଦୌଡ଼ରେ ହଉ, ଲଙ୍ଗ ଜମ୍ପରେ ହଉ, ହାଇ ଜମ୍ପରେ ହଉ, ଆପଣଙ୍କର କରାଟେରେ ହଉ, ବକ୍ସିଂରେ ହଉ କିମ୍ବା କ୍ରିକେଟ ଖେଳରେ ହଉ, ଯେଉଁମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନୀଳଗିରିର ନାଁକୁ ବହୁତ ଶୀର୍ଷକୁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ଏଠି ତାଙ୍କୁ ସମ୍ମାନିତ କଲୁ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ଯେ ସେମାନେ ଏତେ ଆଗ୍ରହ ସହକାରେ ତାଙ୍କୁ ଆମେ ଯେଉଁ କରେଇଲୁ, ସେଥିପାଇଁ ସେମାନେ ଆହୁରି ଚେଷ୍ଟା କରିବେ କେମିତି ଉପରକୁ ଯିବେ। ଏହାର ଅର୍ଥ ହେଲା ମଧ୍ୟ ଆସୁଛି, ବ୍ରହ୍ମପୁର କ୍ଲବ ଆସୁଛି, ଆଉ ବାଲେଶ୍ୱରରୁ ଆଉ ଦୁଇଟି ଟିମ୍ ରହିଛି, ୟୁ ଆଣ୍ଡ ମି ରହିଛି, ରକି କ୍ଲବ ରହିଛି। ଏଭଳି ଆଠଟି ଟିମ୍କୁ ନେଇକି ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ମ୍ୟାଚ୍ ଆପଣଙ୍କର ହବ।
ଆଉ ଆମର 20-20 ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି, ତାହା ଗତକାଲି ଠାରୁ ଆରମ୍ଭ ହେବ। ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା। ସେଥିପାଇଁ ମୁଁ ଏଥିରେ ଯୋଗଦାନ କରିଥିଲି। ମୁଁ ମଧ୍ୟ ନିଜେ କ୍ରିକେଟ ଖେଳ ସହିତ ଜଡ଼ିତ ଥିଲି ଛୋଟବେଳୁ, ତେଣୁ ଏହା ଗୋଟେ ଖୁସିର ଦିନ। ତେଣୁ ମୁଁ ମହାବୀର କ୍ରିକେଟ କ୍ଲବର ସମସ୍ତ ଭବିଷ୍ୟତ ଉତ୍ତର କାମନା କରୁଛି। ଆଉ ରାଜ୍ୟସ୍ତରର ସବୁ କ୍ଲବ ମାନେ ଭାଗ ନେଉଛନ୍ତି, ଯେଭଳି ରାମେଶ୍ୱର କ୍ରିକେଟ କ୍ଲବ ହଉ, ନିମପୁର ସ୍ପୋର୍ଟସ କ୍ଲବ ହଉ। ମୁଁ ଆଶା କରୁଛି ନୀଳଗିରିର ଯେତେ ସବୁ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ଖେଳ ଦେଖି ଖେଳର ମଜା ନେବା ସହିତ ଏହାଦ୍ୱାରା ଉତ୍ସାହିତ ହେଇକିରି ନିଜେ ଭଲ ଖେଳ ପ୍ରଦର୍ଶନରେ ସହାୟକ ହେବ।
ଇଣ୍ଡିଆନ କ୍ରିକେଟ ଟିମ୍ରେ ଯେତେବେଳେ ଓଡ଼ିଆ ପିଲା ସାମିଲ ହେଇଥିଲେ, ଆପଣଙ୍କର କେତେ ଭୂମିକା ସେଠି ଥିଲା ଯେତେବେଳେ ଆପଣ ସ୍କୁଲରେ ଚକୋଲେଟ୍ ବଣ୍ଟା ହେଇଥିଲା?
ନାଇଁ, ଛୋଟବେଳେ ଆମେ ଯେତେବେଳେ ସ୍କୁଲରେ ଥିଲୁ, ଦେବାଶିଷ ମହାନ୍ତି ସେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଆମର ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ସେତେବେଳେ ଚକୋଲେଟ୍ ବଣ୍ଟା ହେଇଥିଲା। ଆମର ପ୍ରତିଯୋଗିତାରେ ପ୍ରାୟ ସମସ୍ତେ ଭାଗ ନେଉଛନ୍ତି ନୀଳଗିରିରୁ ବିଭିନ୍ନ ଅନୁଷ୍ଠାନରୁ ଯାଇକିରି। ବାଲେଶ୍ୱରରେ ଆମେ ଯେତେ ସମ୍ବର୍ଦ୍ଧନା ଦେଲେ, ପ୍ରାୟ ସବୁ ପ୍ରଥମ ହେଉଥିବା, ସବୁ ଜିଲ୍ଲା ସ୍ତରର ପ୍ରଥମ ହେଉଥିବା ସବୁ ପ୍ରତିଯୋଗୀ ଆମ ନୀଳଗିରିର। ତେଣୁ ଆମେ ଯଦି କହିବା ବାଲେଶ୍ୱର କ୍ରୀଡ଼ା ଜିଲ୍ଲାକୁ ଯଦି ଧରାଯାଏ, ତାହେଲେ ନୀଳଗିରି ହେଉଛି ତାର ଆତ୍ମା। ଧନ୍ୟବାଦ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।